ଯାଜପୁର 4 କରୋନା ଆକ୍ରାନ୍ତଙ୍କ ଆସିଲା ଟ୍ରାଭେଲ ହିଷ୍ଟ୍ରି। 84, 85, 86, 87 ନମ୍ବର ଆକ୍ରାନ୍ତଙ୍କ ଆସିଲା ଟ୍ରାଭେଲ ହିଷ୍ଟ୍ରି। 84 ନମ୍ବର ଆକ୍ରାନ୍ତ 70 ବର୍ଷ ମହିଳା, ତାଙ୍କ ଘର ଦଶରଥପୁର ଯାଜପୁରରେ ବୋଲି ଜଣାପଡ଼ିଛି। ମାର୍ଚ୍ଚ 22ରୁ ଏପ୍ରିଲ 20 ଯାଏ ସେ ଘରେ ଥିଲେ। ଏହାପରେ କ୍ୱାରେଣ୍ଟାଇନ୍ରେ ଥିଲେ ମଧ୍ୟ ଲକ୍ଷଣ ଜଣାପଡ଼ିନଥିଲା। ପଜିଟିଭ୍ ଚିହ୍ନଟ ପରେ କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେପରି 85 ନମ୍ବର ଆକ୍ରାନ୍ତ 21 ବର୍ଷର ଜଣେ ଯୁବକ, ତାଙ୍କ ଘର ବାସୁଦେବପୁର ଜାହପୁରର। ନିଜ ବାପା ଏବଂ ଅନ୍ୟ ଦୁଇ ଜଣଙ୍କ ସହ ମାର୍ଚ୍ଚ 29ରେ କୋଲକାତାରୁ ଫେରିଥିଲେ। ପ୍ରଥମେ ଘରେ, ତାପରେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ହେଲେ ତାଙ୍କଠାରେ କରୋନା ଲକ୍ଷଣ ଦେଖାଦେଇ ନଥିଲା। 86 ନମ୍ବର ଆକ୍ରାନ୍ତ 48 ବର୍ଷ ମହିଳା, ତାଙ୍କ ଘର ଯାଜପୁର ବାସୁଦେବପୁରରେ। ତାଙ୍କଠାରୁ ବି ଲକ୍ଷଣ ନଥିଲା, ହେଲେ ପଜିଟିଭ୍ ଚିହ୍ନଟ ପରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 87 ନମ୍ବର 80 ବର୍ଷୀୟା ବୃଦ୍ଧା, 73 ନମ୍ବର ଆକ୍ରାନ୍ତଙ୍କର ସେ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଏ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଆମ ସହିତ ଜଡ଼ିତ ବରିଷ୍ଠ ସହଯୋଗୀ ଉମାକାନ୍ତ ମିଶ୍ର। ଉମାକାନ୍ତ, ଇଏ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି, ଯେଉଁ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ଷ୍ଟ୍ରେସ୍ ଜଣାପଡ଼ିଲା, ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏହା ନଜରକୁ ଆସୁଛି ଯେ ଏମାନଙ୍କର ଜଣାପଡ଼ୁନଥିଲା ଏମାନଙ୍କର ଲକ୍ଷଣ, କିନ୍ତୁ ପରେ ପଜିଟିଭ୍ ଆସିଲା।
ନିହାତି ଭାବରେ ସୂର୍ଯ୍ୟ, ସେଇ ଗୋଟେ କଥା ସେଇଟା ଆସୁଛି। ଦ୍ୱିତୀୟରେ ଆସୁଛି ଏଇ ଯୋଉ 7 ଜଣଙ୍କର, 84ରୁ 90 ଯୋଉ 7 ଜଣଙ୍କର ସରକାର ଟ୍ରାଭେଲ ହିଷ୍ଟ୍ରି ଦେଇଛନ୍ତି, ତାଙ୍କ ଭିତରୁ 4 ଜଣଙ୍କର ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗର ଲିଙ୍କ ସ୍ପଷ୍ଟ ହେଇଛି। ଦେଖନ୍ତୁ, ମୁଁ ଆଜି କହୁଛି 84 ନମ୍ବର ଯୋଉ କେସ୍ ହେଇଛି, ସେ ଯାଜପୁର, ଯେମିତି ଆପଣ କହୁଥିଲେ 70 ବର୍ଷ ବୟସ୍କା ମହିଳା, ସେ 74 ନମ୍ବରଙ୍କର କ୍ଲୋଜ ରିଲେଟିଭ। ସେଇଟା ଗଲା। ବାକି ରହିଲା 85, 86 ଆଉ 87। ସେ 73 ନମ୍ବର କେସ୍ ସହିତ, ଆକ୍ରାନ୍ତଙ୍କ ସହିତ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଡ଼ିତ। ସେଥିରେ ଜଣେ ଅଛନ୍ତି ଯେ 85 ନମ୍ବର, 21 ବର୍ଷ ବୟସ୍କ ମେଲ୍, ସିଏ ଯାଜପୁରର। ସିଏ ଯୋଉ 73 ନମ୍ବର କେସ୍ ଥିଲା, ଯେ ଆକ୍ରାନ୍ତ ଥିଲେ କୋଲକାତା ଫେରନ୍ତା, ତାଙ୍କ ସହିତ ଗୋଟେ ଗାଡିରେ ଆସିଥିଲେ। ତାଙ୍କ ବାପା ବି ଥିଲେ ଆଉ ତାଙ୍କ ସହିତ ଆଉ ଜଣେ କୋ ପାସେଞ୍ଜର ଥିଲେ। ତାଙ୍କର ପଜିଟିଭ ବାହାରିଛି। ସେ ହୋମ କ୍ୱାରେଣ୍ଟାଇନରେ ଥିଲେ, ତାପରେ ସରକାରୀ କେନ୍ଦ୍ରକୁ ପଠାଯାଇଥିଲା। ଯେମିତି ଆପଣ କହୁଥିଲେ ଏଥିରେ ଲକ୍ଷଣ ବିହୀନ କଥା, ସେ କଥା ତାଙ୍କର ବି କିଛି ଲକ୍ଷଣ ଆସିନଥିଲା, କିନ୍ତୁ ପଜିଟିଭ ଆସିଲା। ବାକି ଯୋଉ 2 ଜଣ ଅଛନ୍ତି 86, 87 ନମ୍ବର, ସେ 73 ନମ୍ବରଙ୍କର ସମ୍ପର୍କୀୟ। ଅର୍ଥାତ୍ ସେଇଠି ଯୋଉ କୋଲକାତା ଫେରନ୍ତା ଥିଲା, ଏଠି 3 ଜଣ କୋଲକାତା ଲିଙ୍କ ପୁଣି ଥରେ ଆସିଲା ସାମ୍ନାକୁ। 88, 89 ଯଦି ଆମେ କହୁଛେ, ସେମାନେ ବାଲେଶ୍ୱର ଯୋଉ କେସ୍ଟି ଥିଲା, 61 ନମ୍ବର କେସ୍, ତାଙ୍କର ସମ୍ପର୍କୀୟ। ଜଣେ 36 ବର୍ଷ ବୟସ୍କ ମେଲ୍ ଆଉ ଜଣେ 55 ବର୍ଷ ଫିମେଲ, ଅର୍ଥାତ୍ ମହିଳା, ତାଙ୍କ ସମ୍ପର୍କୀୟ, ତାଙ୍କର ପଜିଟିଭ ବାହାରିଛି। ଆଉ ତା ସହିତ ମୁଁ ଯେମିତି କହୁଥିଲି 4 ଜଣଙ୍କର ସ୍ପଷ୍ଟ ହେଇଛି କୋଲକାତା ଲିଙ୍କ। 90 ନମ୍ବର ଯୋଉ ଟ୍ରାଭେଲ ହିଷ୍ଟ୍ରି ପେସେଣ୍ଟଙ୍କର, ଯେ 90 ନମ୍ବର ଆକ୍ରାନ୍ତ, ତାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ସରକାର ଦେଇଛନ୍ତି, ସେ ଗତ 16 ତାରିଖରେ କୋଲକାତାରୁ ଫେରିଛନ୍ତି। କିନ୍ତୁ ଏଠି ସୂର୍ଯ୍ୟ ଗୋଟେ ଭଲ ଜିନିଷ ଆସୁଛି, ଅନ୍ୟମାନେ ଯେମିତି କୋଲକାତାରୁ ଆମେ ଦେଖୁଥିଲେ ଫେରିବାର, କୋଲକାତାରୁ ସେମାନଙ୍କର ଗାଡି ଭଡା କରିଥିବେ, ତାଙ୍କ ସହିତ 2ରୁ ନେଇକି 28 ଜଣ ପର୍ଯ୍ୟନ୍ତ କୋ ପାସେଞ୍ଜର ବା ଅନ୍ୟମାନଙ୍କ ସହିତ ସେ ଆସିଥିଲେ। କିନ୍ତୁ ଏଠି ଯୋଉ ଘଟଣା ଆସିଛି 90 ନମ୍ବର କେସ୍, ସେ ଗୋଟିଏ ଗାଡିରେ ଆସିଛନ୍ତି, ଅର୍ଥାତ୍ ତାଙ୍କ ସହିତ କେହି ନଥିଲେ, ହୋମ କ୍ୱାରେଣ୍ଟାଇନରେ ଥିଲେ, ତାପରେ ସରକାରୀ କ୍ୱାରେଣ୍ଟାଇନ କେନ୍ଦ୍ରକୁ ଯାଇଥିଲେ, ତାଙ୍କର ମଧ୍ୟ କୌଣସି ଲକ୍ଷଣ ନଥିଲା। ତେଣୁ ଏଠି ଯେମିତି ଆପଣ କହୁଥିଲେ ବିନା ଲକ୍ଷଣ ଘଟଣା ବଢି ଚାଲିଛି, ଲକ୍ଷଣ ନଥାଉଛି, ଛିଙ୍କ, ଥଣ୍ଡା, କାଶ ବା ଜ୍ୱର ସେଭଳିଆ କିଛି ସିମ୍ପଟମ୍ସ ନଥାଉଛି, ପଜିଟିଭ ଆସୁଛି, ସେଇଭଳିଆ ଘଟଣା ସାମ୍ନାକୁ ଆସିଛି। ଆଉ ଯୋଉ 7 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ସରକାର ଦେଲେ, ତା ଭିତରେ 4 ଜଣଙ୍କର କୋଲକାତା ଲିଙ୍କ ମଧ୍ୟ ପୁଣି ଥରେ ସ୍ପଷ୍ଟ ହେଇଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ ଉମାକାନ୍ତ, ଏଠି ଆମେ କହିପାରିବା ଯଦି ଏ ଘଟଣା ସାମ୍ନାକୁ ନ ଆସିଥାନ୍ତା, କୋଲକାତାର ଲିଙ୍କଟା ଯଦି ନଥାନ୍ତା, ହୁଏତ ଓଡ଼ିଶାରେ ଆମେ ପାଖାପାଖି ନିୟନ୍ତ୍ରଣ ରଖିଥିଲେ ଆମେ।
ନିଶ୍ଚିତ ଭାବରେ ଯଦି ଆମେ କହୁଛେ ଯୋଉ କୋଲକାତା ଲିଙ୍କ ବା ପଶ୍ଚିମବଙ୍ଗଳା ଲିଙ୍କ ବହୁତ ବଢିଛି। ପ୍ରଥମେ ଯେମିତି ଆସୁଥିଲା ଦିଲ୍ଲୀ ଲିଙ୍କ ବା ନିଜାମୁଦ୍ଦିନ ଲିଙ୍କ, ଯୋଉଟା ଭୁବନେଶ୍ୱରରେ ବଢି ଚାଲିଥିଲା, ସେତେବେଳେ ଗୋଟେ ସମୟରେ ସଂଖ୍ୟା ବଢେଇ ଦେଲା ହଠାତ୍ ଭୁବନେଶ୍ୱରରେ, ବିଶେଷ କରି ବମିଖାଲ ଅଞ୍ଚଳରେ, ଆଉ ସେସବୁକୁ ଯେମିତି ଭାବରେ ଆବଦ୍ଧ ଅଞ୍ଚଳ ଭାବରେ ଘୋଷଣା କରିଦିଆଗଲା, ସେଇ ଅଞ୍ଚଳକୁ କାହାକୁ ପ୍ରବେଶ ବା ସେଠୁ କାହାକୁ ବାହାରକୁ ଆସିବାକୁ ଅନୁମତି ଦିଆଗଲାନି ଗୋଟେ ସମୟରେ, ଆପଣ ମନେ ଥିବ। ସେମିତି ଏବେ ଯାଜପୁର, ବାଲେଶ୍ୱର, ଭଦ୍ରକ ଘଟଣା, ବିଶେଷ କରି ଏଇ ତିନୋଟି ଜିଲ୍ଲାର କୋଲକାତା ଲିଙ୍କ ହିଁ ବଢେଇ ଦେଇଛି। ପାଖାପାଖି ଯଦି ଆମେ ଦେଖୁଛେ ତାହେଲେ 30ରୁ ଉର୍ଦ୍ଧ୍ୱ, ପାଖାପାଖି ଯଦି ଆମେ ଦେଖୁଛେ ତାହେଲେ 35 ଉର୍ଦ୍ଧ୍ୱ ମୁଁ କହିବି ଯେ ଲିଙ୍କ ଆସୁଛି କୋଲକାତା ସହିତ।
ନିଶ୍ଚିତ ଭାବେ ବହୁତ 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 ଧନ୍ୟବାଦ ଉମାକାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲା ବରିଷ୍ଠ ସହଯୋଗୀ ଉମାକାନ୍ତ ମିଶ୍ର, ଯେ ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯେଉଁ ଟ୍ରାଭେଲ ହିଷ୍ଟ୍ରି ଆସିଛି, ଏଥିରେ ଦୁଇଟି ଜିନିଷ ସାଧାରଣତଃ କମନ୍ ଦେଖାଯାଉଛି। ଗୋଟେ ପ୍ରଥମ କଥା ହେଲା ସେମାନେ ପଶ୍ଚିମବଙ୍ଗ ଫେରନ୍ତା ରହିଛନ୍ତି ଅଧିକାଂଶ, ଏବଂ ଆଉ ଗୋଟିଏ ବଡ଼ କଥା ରହୁଛି ଯେ ସେମାନଙ୍କର କୌଣସି ଲକ୍ଷଣ ଦେଖାଯାଉନଥିଲା, କିନ୍ତୁ ସେମାନେ ଆକ୍ରାନ୍ତ ହେଲେ ଏବଂ ପଜିଟିଭ୍ ମଧ୍ୟ ସେମାନେ ସାମ୍ନାକୁ ଆସିଲା।